ହାଏ ଫ୍ରେଣ୍ଡ, ଜୁହାର। କେନ୍ତା ଅଛ? ଆଶା ସବେ ଭଲ୍ ହେଇକରି ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ସକାଳର ଟାଇମ୍ ହେଲାନ 8 ଆଉ ଇହାଦେ ମୁଇଁ ଚା ପିଉଛେଁ। ଆଉ ଦେଖିପାରୁଥିବେ, ଆଜି ଅଛି ଚକୁଳି ପିଠା ଆଉ ଚା। ତ ବିରି ଆଉ ଚାଉଳିଟା ଆଜି ବିରି ବାଟୁଥିଲୁ। ଇହାଦେ ଜଷ୍ଟ ପୁରା ଆସିଲି, ବ୍ରସ୍ କଲି ଆଉ ଚା ପିଉଛେଁ। ଏତେ ଥଣ୍ଡାରେ ଆଜି ଫେର୍ ବରି ବଟା, ମାନେ ବରି ବନାବାର ଅଛି, ବିରି ବାଟୁଥିଲୁ। ତ ଏଇଟା ନାନୀ ପିଠା ବନଉଥିଲେ, ତାପରେ ସେ ଆସିଲେ, ମୁଇଁ ଆସିଲି, ତାପରେ ସେ ବ୍ରସ୍ କରିଗଲେ। ଆଉ ଏଇଟା ମୁଁ ଚା ପିଉଛି, ତାପରେ ବନାମୁ ବଡ଼ି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯାହା ବି ସବୁ କିଛି କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ହେଲା। ଚା ପିଇସି, ତାରପରେ ବଡ଼ି ବନେଇ ଯାଉ। ସୋ ଫାଇନାଲି ସରିଗଲା ଆମର ବଡ଼ି ବନା। ଆଉ ଦେଖିପାରୁଥିବେ, ସିଆଡ଼େ ଅଛି କେତେ ସାରା ବଡ଼ି। ଦେଖିଲେ ବଡ଼ି ବନା। ତ ଇହାଦେ ଆମେ ଧାନ ଟିକେ ଦୁହରାବାର ଅଛି, ଆଜି ବହୁତ କାମ ଅଛି। ତ ଯାଏସି ଧାନ ଦୁହୁରାମି ବୋଇଲେ ଶୁଖା ହେଇଛି ଛାତରେ, ଆଉ ସେଟାକେ ଶୁଖଦେମି, ତାରପରେ ଧାନ ଦୁହୁରାବି ତଲୁ, ଯେନ୍ଟାକି ସୀସା ମୂଷା ଟିକେ ବାସ୍ନା ହଉଛି, ତ ସେଥିର୍ଲାଗି ସେଟାକେ ଟିକେ ଶୁଖେଇଦେମୁ ଆଜିକା। ତ ଚାଲନ୍ ଦେଖ୍ମା ଆଗକେ। ତ ସରିଲା ବଡ଼ି ବନା, ତାରପରେ ଇହାଦେ ଧାନ ଦୁହୁରାମୁ ଉପରକେ। ସେଥିର୍ ଲାଗି ମା ଏଇଟା ଧାନ ସକଲୁଛନ୍। ଆଉ ଧାନ ଦେଖ, କେତେ ସାରା ଖାଲି ଶୁଖା ହେଇଥିଲା, ଏଟାକେ ଘରକେ ନେମୁ। ତ ଯାଏସି ମୁଇଁ ବି ଧାନ ସକଲିମି। ତ ଚାଲୁନ୍ ଯିମା। ତ ଦେଖନ୍, ଏଇଟା ମୁଇଁ ଧାନ ସକଲୁଛେଁ। ଆଉ ଏ ଧାନ କିନି ବିହନ ରଖବାର୍ ଲାଗି ଧାନ ଯେନ୍ ରଖିଥିଲୁ, ସେଟାକେ ଶୁଖେଇଦେଲୁ, 2 ଦିନ ହେଇଗଲାନ। ତାରପରେ ଏଇଟାକେ ରାପମୁ ଆଜିକା। ଆଉ ଯେନ୍ ଖାଇବାର୍ ଲାଗି ଧାନ ରଖିଥିଲୁ, ସେଟା ଟିକେ ଧାନ ଟିକେ ଓଦା ଥିଲା, ତ ସେଟା ଟିକେ ସେଣ୍ଟ ହଉଛେ, ବାସୁଛେ, ତ ସେଟାକେ ଟିକେ ଶୁଖେଇଦେମୁ, ନାଇଁ ହେଲେ ଚାଉଳ ବାସବା, ଖାଇ ନାଇଁ ହୁଏ। ତ ଯାଏସି ମୁଇଁ ଧାନ ଚଢ଼ାମି, ତାରପରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ତ ଦେଖିଲେ ତ ଥକି ଗଲି ଏତେ ସାରା ଧାନ ଧରାଲି, ମାନେ ସିଢ଼ିରୁ ପୁରା ଉପରକେ, ମାନେ ତଲୁ ଉପରକେ, ତଲୁ ଉପରକେ ଏତେ ସାରା ଧାନ ଧରାଲି, ପୁରା ଥକି ଗଲି। ଟିକେ ଶୋଇସି ତାଲି ତାରପରେ ଯାହା ବି କର୍ମି। କେତେ ସାରା ଧାନ ଧରାଲି ଦେଖ, କେତେ ସାରା ଧାନ ପୁରା ଦେଖୁନ୍। ତ ଫ୍ରେଣ୍ଡ, ମୁଇଁ ଗାଧେଇ ଗୁଧା ସାରିଲି ଆଉ ଇଟା। ତ ଫ୍ରେଣ୍ଡ, ଇହାଦେକା ଟାଇମ୍ ହେଇଗଲାନ 12:30। ଆଉ ମୁଇଁ ଧାନ ଦୁହୁରା ସାରିଲି, ତାପରେ ଗଧା ଗୁଧି କଲି, ତାପରେ ଏଇଟା ଫ୍ରେଶ୍ ହେଲି, କଥା ଲାଗୁଛେ। ଆଉ 12:30 ହେଇଗଲାନ ଆଉ ଭୋକ ବି ଲାଗଲାନ। ତ ଯାଏସି ଖାଇମି। ଆଉ ଚାଲ ଖାଇମୁ, ଚାଲନ୍ ଦେଖାଇମି ସେଟା ବି ଟିକେ ଆଜିକା। ମୁହଁ ଦେଖ କେନ୍ତା ଦିଶୁଛି, କାମ କରି କରି ଥକି ଗଲି ନା। ଦେଖିକରି ଜାଣିପାରୁଥିବେ, ଆଁଖ ମାନେ ପୁରା ଥକାନ ଲାଗୁଥିବ ନା। ତ ଚାଲନ୍, ଭୋକ ବି କଲାନ ବହୁତ ଜୋରସେ, ଖାଇମା। ତ ଏଇଟା ଆମେ ପଲେଇ ଆସିଲୁ ଆମର ଉପରକେ ଖାଇ। ତ ଦେଖିପାରୁଥିବେ, ଏଇନା ଆମର ବାବୁ କେନ୍ତା ଖିଜି ଖିଜି ଖାଉଛନ୍। ଖରା କରସି ଉପରେ ଉପରେ, ଥଣ୍ଡା ଦିନ କିନି କହ ବୋଲେ ଘରେ ଖାଇ ନାଇଁ ହୁଏ ଥଣ୍ଡା ଲାଗି। ତ ଆମେ ସମସ୍ତେ ଉପରକେ ହିଁ ଭାତ ଆନିକରି ଖାଇସୁଁ। ତ ଏଇଟା ଆମେ ସମସ୍ତେ ଆଇଛୁଁ, ଆମର ବାବୁ, ତାକର ମା ଆଉ ମୁଇଁ ଖାଉଛୁଁ। ଆଉ ଏଇଟା ବାବୁ ଖିଜେ ଖିଜେ କେନ୍ତା ଖାଉଛନ୍। ଆଉ ଆଜିର ତୁନ୍ ଅଛି ଦେଖଉଛନ୍, ଦେଖ, ବଡ଼ି ଝୋଲ୍ ଆରୁ ମାଛ ରନ୍ଧା ହେଇଛେ। ତ ମୁଇଁ ଖା ଖୁଇ କରସି, ତାରପରେ ଆପଣମାନଙ୍କର ସାଙ୍ଗେ ଦେଖା କରୁଛେଁ, ହେଲା। ତ ମୁଇଁ ଖାଇ ଖୁଆ ସାରିଲିନ, ସାରିଥିଲି, ତାରପରେ ଟାଇମ୍ ହେଇଯାଇଥିଲାନ 1। ଆଉ ଏଇଟା ଆମର ମାନେ ଡ୍ୟୁଟିରେ ଆସିଲେ, ତ ତାହାଙ୍କୁ ଭାତ ଦେଇଛେଁ ଆଉ ସେ ଖାଉଛନ୍। ତ ମୁଇଁ କହିଲି, ଆଜି ତମେ ଖାଉଥ ଆଉ ମୁଇଁ ଭିଡ଼ିଓ ଟିକେ ବନାସି ତମରଟା ବୋଇଲି କିନି, ବୋଲେ ସେ ହଁ କଲେ। ତ ଏଇଟା ମୁଇଁ ଭିଡ଼ିଓ କରୁଛେଁ। ତ ଆଜିର ଭିଡ଼ିଓ ଦେଖ ଆଗକେ ଆଗକେ, ଆରୁ ଆଜି କାଣା ବନାମି ଦେଖାମି। ତ ଫ୍ରେଣ୍ଡ, ଇହାଦେ ହେଇଯାଇଥିଲାନ ରାତ, ବୋଲେ ରାତର 7 ବଜିଥିଲାନ। ଆଉ ଇନେ ମୁଇଁ ଆଜି ବନଉଛେଁ ଚିକେନ୍, ସେଟା ବି ଦେଶୀ ବାଲା ଚିକେନ୍। ସେଥିର୍ଲାଗି ବୋଲିକରି ଆପଣମାନଙ୍କ ସାଙ୍ଗେ ସେୟାର କରମି ଭାବିଲି। ଦେଶୀ ବାଲା ଚିକେନ୍ ସବୁବେଲେ ତ କେବେ କେବେ ବନାସୁଁ ଦେଶୀ ବାଲା ଚିକେନ୍, ତ ସେଟା ଟିକେ ସେୟାର କରୁଛେଁ ଆପଣଙ୍କ ସାଙ୍ଗେ। ଆଉ ଦେଖନ୍, ଏଇନେ ଆମର ପିଆଜ ଭାଜୁଛେଁ ମୁଇଁ। ଆଉ ତ ସେଟା ଆଗରୁ ଟିକେ ସୁଟ୍ ନେଇ କରି ବସ୍ ପିଆଜ ଦେଲା ପରେ ସୁଟ୍ କଲି। ତ ଦେଖନ୍, ଆଜି ମୋର୍ ଦେଶୀ ବାଲା ଚିକେନ୍ର ରେସିପି। ଆଉ ଏଇଟା ମୁଇଁ ପିଆଜ ହେଇଗଲା ପରେ ଇହାଦେ ଦଉଛେଁ ମସଲା।
ମସଲା ଦଉଛେଁ। ତାରପରେ ମସଲାକେ ଟିକେ କଷିଦେମା, ଯେନ୍ତାକି ଲାଲ୍ ହେଇଯିବା। ଆଉ ଆଜିର ମଜା କଥା ଗୋଟେ କାଣା ହେଲା କହୁଛେ ଶୁନ। ମାନେ ଆଜିର ସୁଟ୍ କେନ୍ କରୁଛନ୍ ଜାଣିଲେ ପୁରା ମତେ ବିଶ୍ୱାସ ଏକା ନାଇଁ ଲାଗ୍ବା ଯେ ସେ ଆଜି ସୁଟ୍ କରିଦେଲେ ବୋଲି। ବୋଇଲେ ଆରୁ କିଏ ଆରୁ କରିଥିବେ, ଆମର ସେମାନେ ଏକା ସୁଟ୍ କରୁଛନ୍। ତ ମତେ କାବା ଲାଗିଗଲା। ବେଲେ କେବେ ବି ସୁଟ୍ ନାଇଁ କରିଥି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା କରିଦଉଛନ୍। ବୋଇଲେ ଭିଡ଼ିଓ ବନେଇ ଦଉଛନ୍ ମୁଇଁ ରାନ୍ଧଲାଟା। ନାଇଁ ଧର କରିଦିଅ ଟିକେ ବୋଇଲେ କେବେ ବି ସବୁଦିନ ମନା ହିଁ କର, ନାଇଁ ନାଇଁ ବୋଲ। ତ ଆଜି କେନ୍ତା କରିଦଉଛନ୍ କିଏ ଜାଣିଛେ। ତ ଜାଣିଛେ କାଏଁଥିର୍ ଲାଗି କରିଦଉଛନ୍ ଯେ, ବୋଇଲେ କାଏଁଥିର୍ ଲାଗି କିନି ଆଜି ମୁଇଁ ଚିକେନ୍ ବନଉଛେଁ, ତ ବାଜଲାଟା ଟିକେ ଦେବ, ଭିଡ଼ିଓ ବନେଇ ଦଉଛେଁ ବୋଇଲି। ତ ହଁ, ଠିକ୍ ଅଛି, ଚାଲ ବୋଇଲି। ତ ହେଥିର୍ ଲାଗି ଇଟା ଭିଡ଼ିଓ ବନା ବନି ଚାଲିଛେ ନାଇଁ କେଁ। ତ ଦେଖିପାରୁଥିବେ, ଏଇଟା ଆମର ମସଲା ପୁରା ମସ୍ତ ପୁରା ଲାଲ ହେଇଯାଉଛେ। ତ ତାକେ ଆର୍ ଟିକେ ଭାଜିଦେମା, କେନ୍ତା ଦିଶଲାନ ଦେଖନ୍। ତାରପରେ ଦେମା ଚିକେନ୍। ତ ଦେଖନ୍, ଇଟା ଚାଲିଛେ ପ୍ରସେସନ୍ ଦେଶୀ ବାଲା ଚିକେନ୍। ବଟ୍ ଆମେ ନାଇଁ ଖାଉଁ, ଆମର୍ ଘରେ ଯେତେ ବି ଲେଡ଼ିସ୍ ମାନେ ଅଛନ୍, ଆମେ ନାଇଁ ଖାଉଁ ଦେଶୀ ବାଲା ଚିକେନ୍। ତ ଏଇଟା ବସ୍ ଖାଲି ପିଲାମାନେ ଯେତେ ଅଛନ୍, ଆମର୍ ଘରର୍ ଲୋକ୍, ବାପା, ଦାଦା, ଆମର୍ ଏମାନେ ସମସ୍ତେ ଖାଇବେ। ବସ୍ ଆମେ ଯେନ୍ ମାଛ୍ ରନ୍ଧା ହେଇଛେ, ସେଟା ମାଛ୍ ଖାଇମୁ ଆମେ। ମା, ନାନୀ, ମୁଇଁ, ଏନ୍ତା ସମସ୍ତେ ମିଶିକି ଯେତେ ବି ଆମର୍ ଘରେ ଅଛନ୍, ସମସ୍ତେ ଆମେ ମାଛ୍ ଖାଇମୁ ଲେଡ଼ିସ୍ ମାନେ। ଆଉ ଯେନ୍ ପିଲାମାନେ, ସେମାନେ ଖାଇବେ ଦେଶୀ ବାଲା ଚିକେନ୍। ତ ଆଜିର ମୋର୍ ଦେଶୀ ବାଲା ଚିକେନ୍ ରେସିପିକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଦେଖୁନ୍, ମସଲା ହେଇଯାଇଥିଲାନ ତାର୍ ଭିତରେ। ତାର୍ ପରେ ମୁଇଁ ଦେଇ ଦେଇଛେଁ ଚିକେନ୍। ଆଉ ଦେଖୁନ୍, ମସ୍ତ ପୁରା ଭାଜିଦେମି। ତାରପରେ ଆଉ କାଣା ଦେଖୁନ୍, ଆଉ ଦେଖୁନ୍ ତ ରନ୍ଧା ବଢ଼ା କରୁଛେଁ, ଆରୁ କାଣା କହେମି, କହ କି ନି କହ। ତାରପରେ ଇହାଦେ ନୁନ୍ ଦେଇ ଦେଇଛେଁ, ଦେଇଦେମି। ନୁନ୍ ଟିକେ ଦେଲେ ପାଏନ୍ ପାଝରିସି କିନି ବେଲେ ସେଟା ଟିକେ ଭଲ୍ ହେସି, ହେଥିର୍ଲାଗି ବୋଲେ ନୁନ୍ ଦେମି। ତାରପରେ ଥାଳି ଢାପି ଦେମି। ଆଉ ତ ଜାଣିଛନ୍ ଆରୁ କାଣା, ଚିକେନ୍ ଆଉ ଦେଶୀ ବାଲା ଚିକେନ୍ ଭିତରେ ଫରକ୍ କାଣା କହ କିନି? ହେନ୍ତା କିଛି ନି, ସେ ସେମ୍ ରାନ୍ଧବାକେ ପଡ଼୍ସି। ବସ୍ ଖାଲି ଆମେ ନାଇଁ ରାନ୍ଧୁ କିନି ବେଶୀ ଚିକେନ୍ ଦେଶୀ ବାଲା, ତ ସେଥିର୍ଲାଗି ଟିକେ ସେୟାର କରିଦେଲି। ତ ଦେଖୁନ୍, ମୁଇଁ ଥାଳି ଢାବି ଦଉଛେଁ ଇହାଦେ। ତାରପରେ ତାକେ ଛାଣିଦେମା। ଛାଣି ଦେଇ ସାରିଲା ପରେ ଦେଖୁନ୍, ଇହାଦେ ନନଭେଜ୍ ପେଷ୍ଟ, ଯେନ୍ଟାକି ନନଭେଜ୍ ପେଷ୍ଟ ଆମେ ସବୁନେ ଲଗାସୁଁ, ତାର୍ ଟେଷ୍ଟ ଟିକେ ଆଏସି ବୋଲିକରି ମୁଇଁ ନନଭେଜ୍ ପେଷ୍ଟଟା ଲଗେଇ ଦଉଛେଁ। କାଏଁଥିର୍ ଲାଗି ବୋଲେ ସେଟା ତାର୍ ଝୋଲ୍ ଯେନ୍ ମୋଟା ହେସି ଆଉ ପୁରା କମ୍ ଖାଇଦେଲେ ବି ମୁହଁ ମାରସି ବୋଲିକରି ଆମେ ଲଗାସୁଁ। ଆମେ ଯେବେ ବି ଚିକେନ୍ ହଉ, ମଟନ୍ ହଉ, ଯାହା ବି ରାନ୍ଧସୁଁ, ଆମେ ଏଇଟା ଲଗାସୁଁ ବୋଲେ ତାର୍ ଟେଷ୍ଟ ବହୁତ ଭଲ୍ ଲାଗ୍ସି ବୋଲି ଲଗାସୁଁ। ଆପଣମାନେ ବି ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗ୍ବା ଯେ କହିବେ ହେଲା। ଭଲ୍ ଲାଗ୍ସି, ନିଶ୍ଚୟ ଟ୍ରାଏ କରବେ। ତାର୍ପରେ ବୋଲେ କିନି ଝୋଲ୍ ମୋଟା ହେବା, ତାର୍ ସ୍ମେଲ୍ ପୁରା ଭଲ୍ ଆଏସି। ସେ ନନଭେଜ୍ ପେଷ୍ଟ ଲଗାଲେ ଭଲ୍ ଲାଗ୍ସି ବୋଲି ତ ଆମେ ଲଗାସୁଁ କି ନି କହ। ତ ଭଲ୍ ଲାଗ୍ବା ଜିନିଷ୍କେ ତ ସବୁ ଲୋକ୍ ୟୁଜ୍ କରବେ, ଭଲ୍ ନାଇଁ ଲାଗ୍ଲାଟା ନାଇଁ ୟୁଜ୍ କରନ୍। ବୋଇଲେ ଭଲ୍ ଲାଗ୍ସି, ହେଥିର୍ ଲାଗି ଆମେ ଏଇଟା କରୁଛୁଁ। ଆଉ ଦେଖୁନ୍, ତାର୍ପରେ ମୁଇଁ ଟିକେ ଏଇଟାକେ ଭାଜି ଦଉଛେଁ, ବୋଲେ ମିକ୍ସ କରିଦଉଛେଁ ସେ ନନଭେଜ୍ ପେଷ୍ଟ ଦେଲାଟା। ତ ତାର୍ପରେ ଫେର୍ ଭାଜିଦେମି ଟିକେ। ଆଉ ତଲେ ଲଟକୁଥିଲା କିନି, ଟୁଲି ଧରୁଥିଲା, ତ ମୁଇଁ ପାଏନ୍ ଟିକେ ବି ଦେଇଦେମି ଟିକେ। ମସଲା ଦେଲେ ଟୁଲି ଧରୁଥିଲା କିନି, ଭଲ୍ ନାଇଁ ହୁଏ କିନି। ତ ଦେଖୁନ୍ କେନ୍ତା ଦିଶୁଛେ, ପୁରା ମସ୍ତ ଦିଶୁଛେ ଆମର୍ ଚିକେନ୍। ତ ଏଇଟା ମସ୍ତ। ତାପରେ ଇହାଦେ ପାଏନ୍ ଦେଲି ନ, ବାକି ନେଇ ଦେଖାଇ ସେଟା ଟିକେ। ତାରପରେ ଥାଲି ଢାବି ଦେଲି। ତାପରେ ଚାଲୁନ୍ ଟିକେ ଅଟକିମା। ତ ଦେଖୁନ୍ କେତେ ଦୂର ଗଲା ଯେ ଆମର୍ ଚିକେନ୍ ଭଜା। ତ ଏଇଟା ଦେଖୁନ୍, ପୁରା ପାଏନ୍ ପଝିରି କରି ପୁରା ମସ୍ତ ପୁରା ହେଇଯାଇଛେ, ପୁରା ଭଲ୍ ଦିଶୁଛେ। ଖାଇବାର୍ ଲାଗି କେନ୍ତା ଲାଗ୍ବା ଯେ, ବାକି ଦେଖବାର୍ ଲାଗି ତ ସୁନ୍ଦର ଲାଗୁଛେ କି ନି କହ। ତ ଦେଖିପାରୁଥିବେ, ପୁରା ମସ୍ତ ପୁରା ହେଇଗଲାନ ଆମର୍ ଚିକେନ୍ ଭାଜି। ତାରପରେ ଇହାଦେ ଯେନ୍ ଖାଇବାର୍ ଲାଗି ଟିକେ ମୁଇଁ ଦେମି କିନି, କାଢ଼ି ଦେମି। ଇହାଦେ ସିଝି ଗଲାନ ଚିକେନ୍ ଭଜା। ତ ଏଇଟା ଖାଇମି ଦିଅ ବୋଇଲେ, ତ ଏଇଟା ମୁଇଁ ଟିକେ କାଢ଼ି ଦଉଛେଁ। ଆଉ ତାର୍ ପରେ କା ପାଏନ୍ ଦେମି। ଆଉ ଦେଶୀ ବାଲା ଚିକେନ୍ ତ ଟିକେ ବେଶୀ ପାଏନ୍ ଦେଲେ ସିଝସି କିନି, ଏଇଟା ତ ବଏଲର୍ ନାଇଁ ସେ ଯେ କମ୍ ପାଏନ୍ରେ ବି ସିଝିଯିବା, ତ ସେଥିର୍ଲାଗି ପାଏନ୍ ଟିକେ ଅଧିକା ଦେମି। ଆଉ ସିଝବା ସେଟା ଟିକେ ଛାଡ଼ିଦେମା। ତାର୍ପରେ ଆଉ କାଣା ଉତରାମୁ ଆର୍ ଦେମୁ। ତ ଦେଖନ୍, ପୁରା ମସ୍ତ ପୁରା ହେଇ ପାଏନ୍ ଦେଇଦେଲି, ଆଉ ଟିକେ ଛାଡ଼ିଦେମା। ହେଥିର୍ ଲାଗି ବୋଲିକେ ଦେଶୀ ଚିକେନ୍ କିନି ନାଇଁ ସିଝି, ହେଥିର୍ ଲାଗି ବୋଲିକରି ମୁଇଁ ହେନ୍ତା କରୁଛେଁ। ତ ଦେଖୁନ୍, ହେଇଗଲାନ କି ନାଇଁ ଯେ ଆମର୍ ଚିକେନ୍। ତ ଦେଖନ୍, ମୁଇଁ ଇହାଦେ କାଢ଼ମି ଇହାଦେ ଆଉ ଦେଖାମି ଆପଣମାନକେ ଯେ। ହଁ, ତ ଝୋଲ୍ ଏତେ ଥିବା ନା କାଏଁ ସେ। ହଁ, ତ ଫାଇନାଲି ସରିଗଲା, କମ୍ପ୍ଲିଟ୍ ହେଇଗଲା ଆମର ଚିକେନ୍, ଦେଶୀ ବାଲା ଚିକେନ୍ ଆଜି ହେଇଗଲା। ତ ତାର୍ପରେ କା ଦେମି ମୁଇଁ ଇନେ ଚିକେନ୍ ମସଲା, ଯେନ୍ଟାକି ଏଭରେଷ୍ଟର, ସେଟା ଦେଇଦେମି। ମସଲା ଦେଇଦେଲେ ଟେଷ୍ଟ ଟିକେ ଅଧିକା ଲାଗ୍ସି କି ନି କହ, ହେଥିର୍ଲାଗି ବୋଲେ ଦଉଛେଁ ମୁଇଁ ଏଇଟା। ତାର୍ପରେ ଗରମ ମସଲା ଦେଇଦେମି। କମ୍ପ୍ଲିଟ୍ ହେଇଗଲା ଚିକେନ୍ ବନା। ତ ଆଜିର ମୋର୍ ଭିଡ଼ିଓକେ ଏଇନା ମୁଇଁ ଶେଷ କରୁଛେଁ ନ। ଯଦି ଭଲ୍ ଲାଗିଥିବା ଭିଡ଼ିଓ ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ଆରୁ ଏନ୍ତେ ଆମର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଯେନ୍ଥିରେ କି ମୁଇଁ ଭିଡ଼ିଓ ନୂଆଟା ଛାଡ଼ଲେ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ପହଞ୍ଚିଯିବା। ତ ଆଜିର ଦେଖିଲେ ମୋର୍ ଦେଶୀ ବାଲା ଚିକେନ୍ ରେସିପି, ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ବତାବେ। ଆର୍ ମୋର୍ ରେସିପିଟା କେନ୍ତା ଲାଗଲା? ତୁନ୍ ତ ପୁରା ଭଲ୍ ଦିଶୁଛେ, କେନ୍ତା ଲାଗ୍ବା ଯେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେ ଟାଇମ୍ ତକ୍ ରହିଲି ମୁଇଁ, ଟାଟା, ବାଏ ବାଏ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ହଁ।